ମକରଧ୍ୱଜ, ମୋର ଆସନ କାହିଁକି ଘନ ଘନ ହୋଇ କମ୍ପି ଯାଉଛି? ତୁମର କାହିଁକି ଛନ ହେଉଛି? ତୁମର ଛନ ଛନ କାହିଁକି ଆସନ କମ୍ପି ଯାଉଛି? ମନ ଛନ ଛନ କାହିଁକି ଆସନ କମ୍ପି ଯାଉଛି? ମୋ ବାମ ନୟନ କରୁଛି ଛନ ମନ ଛନ ଛନ କାହିଁକି ଆସନ କମ୍ପି ଯାଉଛି? କିଏ ଅବା କାହିଁ ବିପଦେ ପଡ଼ିଛି, କିଏ ବାମ ନାମ ଧରି ଡାକୁଅଛି। କିଏ ଅବା କାହିଁ ବିପଦେ ପଡ଼ିଛି, କିଏ ବାମ ନାମ ଧରି ଡାକୁଅଛି। ଏଟାକୁ ଉପାୟ କି କରିବି କାହା ପାଇଁ ମହାକର ଦିନରେ। ମନ ଛନ ଛନ କାହିଁକି ଆସନ କମ୍ପି ଯାଉଛି? ମକରଧ୍ୱଜ, କିଏ କେଉଁଠାରେ ବିପଦରେ ପଡ଼ି ମୋତେ ସ୍ମରଣ କରୁଛି? ଯାଅ, ଶୀଘ୍ର ମୋର ମନ୍ତ୍ର ଧରି ଘେନି ଆସ। ମୁଁ ତାରି ବଳରେ ଜାଣିପାରିବି କିଏ ମୋତେ କେଉଁଠାରେ ବିପଦରେ ପଡ଼ି ସ୍ମରଣ କରୁଛି। ଯାଅ ଶୀଘ୍ର। ଆଚ୍ଛା, ଏଥିରେ ମୁଁ ସମସ୍ତଙ୍କର ନାମ ଲେଖିବି। ଜୟ ମା କାଳୀ, ଜୟ ବାବା। ସମସ୍ତଙ୍କର ନାମ ଲେଖି ଲିଭାଇଲେ ସବୁ କରିଦିଅ। ତେବେ ଆଉ କିଏ? ଓ, ମୋର ମନ କାହିଁକି ଚଞ୍ଚଳ? ଆସନ କାହିଁକି ଘନ ଘନ ହୋଇ କମ୍ପୁ? ମୋର ପିତୃଦେବ ଦଶାନନ ରାବଣଙ୍କର ମୋତେ ସ୍ମରଣ କଲେ। ଆଚ୍ଛା, ତାଙ୍କ ନାମ ଥରେ ଲେଖିବି। ଏ କି ଆଶ୍ଚର୍ଯ୍ୟ! ମୋର ପିତା ଦଶାନନ ବିପଦରେ ପଡ଼ି ମୋତେ ସ୍ମରଣ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ତାଙ୍କୁ ବିପଦରେ ପକାଇବାକୁ ଏ ସଂସାରରେ କାହାର ଶକ୍ତି ଅଛି? ସେ ନିଶ୍ଚୟ ବିପଦରେ ପଡ଼ି ମୋତେ ସ୍ମରଣ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ମକରଧ୍ୱଜ, ତୁ ଏ ପାତାଳପୁର ଜଗି ରହିଥା। ମୁଁ ଏଇକ୍ଷଣି ଯାଇ ମୋ ପିତୃଙ୍କ ସହିତ ସାକ୍ଷାତ ହୋଇ ତୋ ନିକଟକୁ ଫେରି ଆସେ।
ସେଥିନିମିତ୍ତ ଆପଣ ଚିନ୍ତା ନ କରି ନିଶ୍ଚିନ୍ତରେ ଯାଆନ୍ତୁ। ମୁଁ ଦ୍ୱାର ଦେଶକୁ ଜାଗ୍ରତରେ ଜଗି ରହିଛି।
ସାବଧାନ ମକରଧ୍ୱଜ, ମୁଁ ନ ଫେରିବା ପର୍ଯ୍ୟନ୍ତ ଏ ଗଡ଼ ମଧ୍ୟକୁ କାହାରିକୁ ଛାଡ଼ିବୁ ନାହିଁ। ହେଲେ ତେବେ ଯାଉଛି। ଏତେ ପରିଶ୍ରମ କରି ବୁଲି ବୁଲି କାହିଁକି ଯିବି? ଏଇଠାରେ ରହି ଲଙ୍କାଗଡ଼କୁ ପଥ ପରିଷ୍କାର କରି ଏଇଠି ଯାଏ। ଜୟ ମା କାଳୀ, ଜୟ ଜୟ। ମହିଷାମର୍ଦିନୀ କାଳୀ କପାଳିନୀ ଦୁରିତାରିଣୀ ତାରିଣୀ ମା, ନଳିନୀ କାଜଳ କାନ୍ତି ମଞ୍ଜୁଳ, ନଳିନୀ କାଜଳ କାନ୍ତି ମଞ୍ଜୁଳ, ମୁକୁଳିତ କୁନ୍ତଳ ଶୋଭିନୀ ମା, ମହିଷାମର୍ଦିନୀ କାଳୀ କପାଳିନୀ ଦୁରିତାରିଣୀ ତାରିଣୀ ମା।
ଏ ଦାସଠାରେ ଏତିକି ଅନୁରୋଧ ରଖି, ମୁଁ ନ ଫେରିବା ଯାଏ ଯେପରି ରଥ ବନ୍ଦ ନ ହୁଏ, ଏହା ହିଁ ମୋର ତୋ ପାଖରେ। ତେବେ ମକରଧ୍ଵଜ, ମୁଁ ଲଙ୍କାକୁ ବାହାରିବି। ସାବଧାନରେ ଜାଗୃତ ଅବସ୍ଥାରେ ମୋର
ଆଜ୍ଞା ମହାରାଜ।